ତ ହ୍ୟାଲୋ ଗାଇଜ୍, ଆଜି ହେଉଛି ଶ୍ରାବଣ ମାସର ଗୁରୁବାର। ଆଉ ଓ ସରି, ମାର୍ଗଶିର ମାସର ଆଜି ଗୁରୁବାର, ମାନେ ସରି ବୁଧବାର। ତ ଆମ ଭାଉଜ ଏଠାରେ ଝୋଟି ପକଉଛନ୍ତି, ଦେଖନ୍ତୁ। ଭାଉଜ, କିସ କରୁଛ ବା? ଏ ଭାଉଜ, ଦଉନା ସେଟା।
ହୁଁ।
କଣ କରୁଛ?
ଦୁଶୁନି, ସେଇଟା ନେଇଯାଉଛ।
ମୁହଁ ଦେଖାଯାଉଛି। କଣ କରୁଛ ଏଠି କହିଲ?
କଣ କରୁଛି? ଝୋଟି ପକଉଛି।
ଝୋଟି ପକଉଛ? ଏସ୍ ମାମା।
କୁଆଡୁ କୁଆଡୁ ଅଛି ତୁ ଫଟୋ ମଟୋ କାଣେ।
ହଁ, ହେଲା କଣ? ଝୋଟି ତ ପକା ହଉଛି ନା, ଆଉ କଣ କରୁଛ? ତ ଦେଖନ୍ତୁ, ଆମର ଭାଉଜ ଝୋଟି ପକଉଛନ୍ତି। ଚାଲ, ବାହାରେ କିଏ କିଏ ସବୁ ଝୋଟି ପକଉଛନ୍ତି।
ସେଇଟାକୁ ଟିକେ ଦେଖଉନୁ।
କୋଉଟା? ତ ସାଙ୍ଗମାନେ ଦେଖନ୍ତୁ, ଭାଉଜ ଏଇ ଝୋଟିଟା ପକେଇ ସାରିଲେଣି ଘରକୁ ଯିବା ପାଇଁ। ଏଇ ଝୋଟିଟା ମାନେ ଏଇଠି ସବୁ କଣ ଲକ୍ଷ୍ମୀ ପାଦ ଏ ସବୁ ପକେଇଛ, କଣ ଏସେ ଏସେ ସବୁ କରିଦେଇଛ? ଏ ଗୋଟେ ଖୁସି। ଆଉ ତ ଏଇଟା ଏବେ ବନା ଚାଲିଛି, ଦେଖିବା ଚାଲ ବାହାରେ କିଏ କଣ ବନଉଛି। ଆରେ, ଆମ କଲ୍ୟାଣୀ ଦିଦି ବି ବନଉଛନ୍ତି। କଣ ଆମ କଲ୍ୟାଣୀ ଦିଦି କଣ ଚକା ପକେଇକି ବସି ପଡୁଛନ୍ତି? ଏ ଝୋଟିଟା କିଏ ବନେଇଛି? ଏ ଝୋଟିଟା ସବୁ ଜାତ ବନେଇଛୁ। ତ ଏବେ ଗୋଟେ ଝୋଟି ବନା ଚାଲିଛି ଆମ ଦିଦିଙ୍କ। ସବୁଠୁ ମୁଁ ଝୋଟି ଅଲଗା ପ୍ରକାର ବନେଇବି, ଦେଖିବ?
ହ୍ୟାଲୋ।
ବନେଇବି ଆଜି।
ହଁ।
ଚାହୁଁଛନ୍ତି ବନେଇବାକୁ? ଦେଖନ୍ତୁ ୟା।
ହଁ, ମିଲନ ଭାଇ।
କହ କହ। तू क्यों लाज करता है रे? हम लाज नहीं करता है। ଦେଖନ୍ତୁ, हम नहीं लाज करता है, ବାସ୍ ଖାଲି ଝୋଟି ଫୋଟି ପକା के ଗୁଡ ଏଣ୍ଡ। ତ ଚାଲନ୍ତୁ, ଆମର ଏଇଠି ଗୋଟେ ଏଇଟା ମୁଁ ପକେଇବି। ଏଇଟାକୁ ମୁଁ ଆଜି ପକେଇବି ନା କଣ ପପୁ?
ହଁ।
ପକେଇବା।
ହଁ।
ଚାଲ, ଭାଉଜ ପକଉଛନ୍ତି। ଆମର ଦିଟି ଅଲଗା ଦବ କି?
ଯୋ ତାଟିଆଟେ ଧରିକି ଆସିବୁ।
ପପୁକୁ ଆମେ ପଠେଇବା। ପପୁ, ତମେ ଯୋଉ ଅଲଗା ଗୋଟେ ଟାଟିଆଟେ ଧରିକି ଆସ। ଦିଦି ମତେ ସବୁ ପ୍ରକାର ଝୋଟି ଶିଖେଇ ଦେଇଛନ୍ତି। ତ ଦିଦି, ଆଜି ଦେଖେ ତୋ ଝୋଟି ମୁଁ କେମିତି ବନଉଛି। ଏଇଠି ପୁରା କେରକେରା ଷ୍ଟାଇଲରେ ବନେଇବି, ଜବରଦସ୍ତ ଷ୍ଟେଜ ଫାଡୁ।
ହୁଁ।
ଝୋଟି ସବୁବେଳେ କିଏ ପକେଇବାର?
ତମେ।
ମୁଁ ପକେଇବାର ନା? ତ ଏବେ ହେଲେ ମୁଁ ଆଉ ବନେଇ, ତମେ ଏତିକି ବନେଇ ଦିଅ, ଆଉ ସେଠି ଦି ତିନିଟା ଗୁଳା ଯାହା ଅଛି ମୁଁ ବନେଇବି।
ମୁଁ।
ତ ଫାଷ୍ଟ ମୁଁ ଯେତେବେଳେ ବନଉଥିଲି ଝୋଟି, ମୁଁ ବନଉଥିଲି ହିଁ, ମତେ ଭଲ ଲାଗୁଥିଲା, ଇଣ୍ଟରେଷ୍ଟିଂ ଲାଗୁଥିଲା ଏଠି ବନେଇବାକୁ। ମାନେ ଆର୍ଟ ଫାର୍ଟ ପ୍ରତି ଟିକେ ମୋର ଦୁର୍ବଳତା ଅଛି, ତ ବନେଇ ଦଉଛି। ଆଉ ତ ଚାଲ, ଆଜି ବି ବନେଇବା। ତ ସାଙ୍ଗମାନେ, ମୋର ତୁଳି ଆସିଯାଇଛି ଏଣ୍ଡ ଖଡ଼ି ଆସିଯାଇଛି। ତ ମୁଁ ଏବେ ଝୋଟି ବନେଇବି, ଆମ କ୍ୟାମେରା ପପୁ ଧରିବେ। ଚାଲ।
ବଡ ହେଲା।
ତ ଆମର ଲାଇଟିଂଟା ଏପଟେ ରହିଲେ ପଡୁନଥିଲା ଭିଡ଼ିଓ କରିବା ପାଇଁ, ତ ମୁଁ ଏପଟକୁ ବୁଲିଗଲି। ତ ସାଙ୍ଗମାନେ ଦେଖନ୍ତୁ, ଝୋଟିଟା ମୁଁ ବନଉଛି, ଭଲ ଲାଗିଲେ କହିବ ହେଲା। କଲ୍ୟାଣୀ ଦିଦି, ଟିକେ ଆସିକି ଦେଖିଲ କେମିତି ହେଇଛି, କଣ କମେଣ୍ଟ କରିବ।
ଏଇଠି ଆର୍ଟ ଦେଲା ପରେ ତ ହେଇଛି ଆଉ।
ଭଲ ଲାଗୁଛି ନା?
ହଁ, ପୁରା ସୁପର।
ତମ ସମସ୍ତଙ୍କୁ ଚ୍ୟାଲେଞ୍ଜ।
ଲାଲ ହେଇଟା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏତିକି ଏବେ ବନେଇଛି, ଆହୁରି ବନେଇବି। ଆରେ, କଣ ଦେଖାଯାଉନି କିଛି? ଦେଖାଯିବ କି ଭାଉଜ?
ହୁଁ।
ଦେଖାଯିବ ନା?
ତମେ ଆହୁରି ସିନା ଏଟା ବଢିଆ କରିଥାନ୍ତା। ଆଙ୍କେ ପତଳା ପାନ ଅଛି କରିଦେଇଛନ୍ତି।
ହଁ। ହଉ, ଠିକ ଅଛି, ନେକ୍ସଟ ଟାଇମ୍ ଭଲ କରିବା। ତ ଏବେ ଆଉ ଟିକେ ଟିକେ ବନେଇବା, କେରକେରା ଉପରେ କରିବା, ଝକାସ କରିବା, ସୁପର କରିବା, ଅସମ କରିବା। ଚାଲ।
ମିଲନ ଭାଇ ଏବେ ଝୋଟି ପକଉଛନ୍ତି।
ବ୍ଲଗ ପକଉଛନ୍ତି।
ସାଇ ତ ରାଇଡର, ଆଉ କଣ ଧୁମ ଚାଲେ।
This is the simple question of your language. Of not is the chita is the that is white color and this is the tuli of tali poking. Yeah.
ଲୋକ ଓଡ଼ିଆରେ କୁହ।
Oh, sorry, sorry. I am very much. This is the Odia. Too much, three much, how much? Every this is much. You know, Jyoti, this is the pocket. That is the dusty speed. ସାଇର ବନା ହଉଛି।
ଆମ ଧାନ ସରିଗଲା।
ଏଇ ଝୋଟିଟା ମୁଁ ଏବେ ବନେଇଛି। ଆଉ ସେପଟେ ଦେଖନ୍ତୁ, ଭାଉଜ ସେଇ ଝୋଟିଟା ବନେଇଛନ୍ତି ଏବେ।
ଧାନଟା ସରିଗଲା, ହେଲା, ଆଉ ଥରେ ଢାଣ୍ଟିବି, ହେଲା। ସେ ଯାହା କହୁଛି ଶୁଭୁଛି କି?
ଓହ, ତ ଦୁଇଟା ଝୋଟି ବନେଇକି ମୋତେ ବହୁତ ହାଲିଆ ଲାଗିଲା। ଭାଉଜ ଉପରେ ହିଁ ଛାଡ଼ିଦା, ସେ ବନନ୍ତୁ। ତାଙ୍କ ସରେ ଆମକୁ ବେଜାର ଲାଗିଲାଣି, କ'ଣ କରିବା, କେବେ ନ ବନେଇବାକୁ। ଧାଲ ବାବୁ। ତ ଏବେ ଭାଉଜ ବନଉଛନ୍ତି କ'ଣ କ'ଣ ସବୁ ଝୋଟି। ମାଲିକେ ୱାଓ, ଲକ୍ଷ୍ମୀ ପାଦ, ଏ ଲକ୍ଷ୍ମୀ ଫୁଲ। ଆଜ୍ଞା, ତା ତଳେ ମୁଁ ଲକ୍ଷ୍ମୀ ଫୁଲ ବନେଇଛି ନା। ତ ଭାଉଜଙ୍କ ଝୋଟି ଏବେ ସବୁ ବନେଇ ଚାଲିଛି ଏସବୁ। ତ ଏବେ ଲାଗିଛନ୍ତି ସେ ଲକ୍ଷ୍ମୀ, ସରି, ପଦ୍ମ ଫୁଲରେ। ଚାଲନ୍ତୁ, ଆମ କଲ୍ୟାଣୀ ଦିଦି କ'ଣ କରୁଛନ୍ତି ଦେଖିବା। ଏଇଟା ହେଉଛି ମୋ ଝୋଟିଟା, ଏଇଟା ହେଉଛି ବି ମୋ ଝୋଟିଟା, କିନ୍ତୁ ଏଇଟାର ଅଧା ଅଛି ଆଉ ଅଣ୍ଟା କାଟିଲା ଯେହେତୁ ବନ୍ଦ କରିଦେଲି। ତ ଆମ ଦିଦିକୁ ଦେଖନ୍ତୁ, ଆମ ଦିଦି ଏବେ ଝୋଟି ପକେଇବାରେ ଲାଗିଯାଇଛନ୍ତି। ଦିଦି ଡାକି ଦଉଛି କି ନାଇଁ, ସେ ମୋଠୁ ଛୋଟ, କିନ୍ତୁ ମୁଁ ଦିଦି ଡାକି ଦଉଛି। ଏ ୱାଉ, ଲକ୍ଷ୍ମୀ ପାଦ ଦିଦି କଣ ଏମିତି ବନେଇଲ? ହଁ।
ଆସୁନି ମତେ, ଆସୁନି, ତମେ ବନେଇ ଦଉନ।
ଏ ମୁଁ ତ ବନେଇଛି, କିନ୍ତୁ ସେ ଲକ୍ଷ୍ମୀ ପାଦ ଛୋଟ ଛୋଟ ଦେଖାଯାଉଛି। କଣ କହିଲ?
ଗାଡ଼ିରେ ଝୋଟି ପଡିଛି।
କୋଉ ଗାଡ଼ିରେ ଝୋଟି ପଡୁଛି?
ସେଇ ଗାଡ଼ି ନୁନା।
ନୁନାରେ ଝୋଟି ପଡୁଛି।
ସେଇ।
ତ ହ୍ୟାଲୋ ଗାଇଜ୍, ଭାଉଜଙ୍କ ଝୋଟି ପକା ଚାଲିଛି, ଦେଖନ୍ତୁ। ଆହୁରି ଭାଉଜ ଏବେ ଏଇ ଝୋଟିଟା ପକେଇଲେ, ଆଉ ମୁଁ ଏଇ ଝୋଟିଟା ପକଉଥିଲି, କିନ୍ତୁ ଅଧାରୁ ଛାଡ଼ିଦେଲି, ଅଧାରୁ ରହିଗଲା। ବିଜାର ଲାଗୁଛି ନା କ'ଣ କରିବା କହିଲ? କେବେ ନ ପକେଇବାକୁ ଅଣ୍ଟା ପିଠି ଖାଲି କାଟୁଛି। ଆୟ ତ ଭାଉଜ, ଝୋଟି ପକା କେତେବେଳେ ଯାଇ ଚାଲିବ? କେତେବେଳେ ସରିବ? ତାହେଲେ ମୋତେ ଆଜି ଖାଇବାକୁ ମିଳିବ ନା ନାହିଁ?
ମିଳିବ, ବୋଉ ଦେବେ।
ଦେବେ? ଯିବା, ଝୋଟି ପକଉଥିବେ, ଚାଲ ଆମେ ଖାଇକି ଆସିବା। ଖାଇକି ଆସିବା, ଆସିଲା ଭିତରେ ଏରା ସବୁ ସରିଯାଇଥିବ।
ଜାଣିନି।
ଜାଣିନ? ହଉ ତାହେଲେ ଚାଲ। ବାବୁ, ଆସ ଆସ ଆସ। ମମି ଗଲା ଆଡ଼ୁ ଯିବ? ହଉ, ଠିକ୍ ଅଛି। ତ ଆମ ବାବୁ ତାଙ୍କ ମମି ଗଲା ଆଡ଼କୁ ଯିବେ। ଚାଲ, ଆମେ ତ ଭୋକ ହେଲାଣି, ଖାଇ ପକେଇବା ଯାଇକି ଆଉ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ରାତିରେ ସବୁ ଝୋଟି ପକା ହେଇଯାଇଥିଲା। ତ ଏବେ ସକାଳୁ କେମିତି କ'ଣ ଲାଗୁଛି କହିବେ କମେଣ୍ଟ କରିକି। ଆଉ ଏଇ ଝୋଟିଟା ନା ମୁଁ ପକେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ଟାଟା, ବାଏ ବାଏ,